ବିଶ୍ୱକପ୍ 2023 ସେମିଫାଇନାଲକୁ ଶେଷ ରାସ୍ତା। ଆଜି ମୁହାଁମୁହିଁ ହେବେ ବାଂଲାଦେଶ ଓ ପାକିସ୍ତାନ ଦୁଇ ଦଳ। ଆଜିର ମ୍ୟାଚ୍ କୋଲକାତାରେ ଖେଳାଯିବ। ଅପରାହ୍ନ 2ଟାରୁ ଆରମ୍ଭ ହେବ ଏହି ମ୍ୟାଚ୍। ତେବେ ସେମିଫାଇନାଲ ଦୌଡ଼ରେ ଆଗକୁ ଯିବାକୁ ହେଲେ ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ରେ ଜିତିବା ଜରୁରୀ। ବିଶେଷ କରି ପାକିସ୍ତାନ ଟିମ୍ ପାଇଁ ବାଂଲାଦେଶକୁ ହରାଇବା ନିହାତି ଆବଶ୍ୟକ। କାହିଁକିନା ଯଦି ପାକିସ୍ତାନ ଆଜିର ମ୍ୟାଚ୍ରେ ପରାଜୟ ହେଉଛି, ତେବେ ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ଆଉଟ୍ ହୋଇଯିବ। ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଟିମ୍ ଚଳିତ ବିଶ୍ୱକପ୍ 2023ରେ ଛଅଟି ମ୍ୟାଚ୍ ଖେଳି ସାରିଛି। ସେଥିରୁ ମାତ୍ର ଦୁଇଟି ଜିତିବା ବେଳେ ପାଞ୍ଚଟି ମ୍ୟାଚ୍ରେ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଯାହାଫଳରେ ପାକିସ୍ତାନ ଦଳ ଏବେ 4 ଅଙ୍କ ପାଇଁ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଛି। ସେହିପରି ବାଂଲାଦେଶ ଟିମ୍ ଏବେ ସୁଦ୍ଧା ଛଅଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ହାସଲ କରିଛି। ତଥାପି ବଡ଼ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାରେ ବାଂଲାଦେଶ ଟିମ୍ ମାହିର ଅଟେ। ତେଣୁ ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ଆଜିର ମ୍ୟାଚ୍ ବିଜୟ ହାସଲ କରିବାକୁ ପଡ଼ିବ। ତେଣୁ ବାଂଲାଦେଶ ଦଳ ବର୍ତ୍ତମାନ ସୁଦ୍ଧା 2 ଅଙ୍କ ପାଇଁ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଅପରାହ୍ନରେ ପଡ଼ିଆ 60% ଆର୍ଦ୍ରତା ହୋଇପାରେ। ଏଭଳି ପରିସ୍ଥିତିରେ ଯେଉଁ ଦଳ ଟସ୍ ଜିତିବ, ପ୍ରଥମେ ବ୍ୟାଟିଂ କରିବାକୁ ଚାହିଁବ। ବିଶ୍ୱକପ୍ 2023ରେ ହୋଇଥିବା ଆଠଟି ଯାକ ମ୍ୟାଚ୍ ମଧ୍ୟରୁ ସାତଟି ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଜିତିଛି। ବାଂଲାଦେଶ ଓ ପାକିସ୍ତାନ ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।